ସମସ୍ତଙ୍କୁ ନମସ୍କାର। ସ୍ମାର୍ଟ ସିଟି ଭୁବନେଶ୍ୱର ତରଫରୁ ସମସ୍ତ ଦର୍ଶକମାନଙ୍କୁ wish you happy new year. ଆଉ ନୂଆ ବର୍ଷରେ ଆପଣଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ସବୁବେଳେ ମଜା କରନ୍ତୁ, ମସ୍ତି କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।
ନୂଆବର୍ଷ ଆସିବାର ଅର୍ଥ କ୍ୟାଲେଣ୍ଡରର ପୃଷ୍ଠା ବଦଳିଯାଏ, ଯେଉଁ କ୍ୟାଲେଣ୍ଡରକୁ ନେଇକି ଆମେ ଚଳୁଛେ, ବଞ୍ଚିଛେ। ତ ଇଂରାଜୀ ନୂଆବର୍ଷ ଜାନୁଆରୀ 1 ଆସୁଛି 2019। 2018କୁ ବିଦାୟ ଦେବା, 19କୁ ସ୍ୱାଗତ କରିବା। ଏଇ ନୂଆବର୍ଷରେ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାଙ୍କ ପାଖରେ ଯେତିକି ସୁଖ ଅଛି ତାଙ୍କ ପାଦ ତଳେ ଅଜାଡ଼ି ଦିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ହେଉଛି ଅନନ୍ୟା ମିଶ୍ର ଆଉ ମୁଁ ଆପଣ ସମସ୍ତଙ୍କୁ ୱିଶ୍ କରୁଛି a very very happy new year 2019. I hope କି ଆପଣ ଏ ନ୍ୟୁ ଇୟର୍ରେ କିଛିଟା ନୂଆ ରେଜଲ୍ୟୁସନ୍ ନିଅନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ଯେମିତି ଏଠିକି ପ୍ରେଜେଣ୍ଟଲି ମୁଁ କରୁଛି। ଆଣ୍ଡ I Hope କି ନ୍ୟୁ ଇୟର୍ ଆପଣଙ୍କ ଲାଇଫ୍ରେ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ଆଣୁ, because ମୋର ମାନିବାଟା ହେଉଛି new year is something like date change ହୁଏ ବଟ୍ ଲାଇଫଷ୍ଟାଇଲ୍ ଚେଞ୍ଜ ହୁଏନି। ବଟ୍ ଆପଣମାନେ ଟ୍ରାଏ କରନ୍ତୁ କି ଲାଇଫଷ୍ଟାଇଲ୍ଟାକୁ ବି ଚେଞ୍ଜ କରିବା ପାଇଁ ଆଉ କିଛିଟା ପଜିଟିଭିଟି ଆଣ୍ଡ ଏନର୍ଜି ଆଣିବା ପାଇଁ, ଆଡ଼୍ କରିବା ପାଇଁ। So thank you, a very very happy new year 2019. Stay blessed.
Smart city ଭୁବନେଶ୍ୱରର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂଆ ବର୍ଷର ଶୁଭ ଅଭିନନ୍ଦନ ଏବଂ ନୂଆ ବର୍ଷରେ ଆମେ ବହୁତ ନୂଆ ନୂଆ କାମ କରିବା ଏବଂ ପ୍ରଯତ୍ନ କରିବା ଏବଂ ଆଗକୁ ବଢ଼ିବାକୁ, ଭଲ କାମ କରିବାକୁ ଆମେ ଚିନ୍ତା କରିବା। ଏବଂ ମୁଁ ବିଶେଷ ଭାବରେ ଅନୁରୋଧ କରିବି ଯେ ଯେହେତୁ ଜଣେ ମୁଁ ସଚ୍ଚା ଓଡ଼ିଆ କଳାକାର, ତେଣୁ ଯାହା ବି କରନ୍ତୁ, ଆପଣ ଯେମିତି ଫକୀରମୋହନ କହିଥିଲେ, ଆପଣ ଇଂରେଜୀ ପଢ଼ନ୍ତୁ ପଛେ ଅଂରେଜ ବନିଯାଆନ୍ତୁ ନାହିଁ। ଆପଣ ଯାହା ବି କରନ୍ତୁ, ଓଡ଼ିଆ ଆମର ମାତୃଭାଷା, ଓଡ଼ିଆରେ ପୁସ୍ତକ ପଢ଼ନ୍ତୁ, ଓଡ଼ିଆରେ ଲେଖନ୍ତୁ, କଥା ହୁଅନ୍ତୁ, ଚଳଚ୍ଚିତ୍ର ଦେଖନ୍ତୁ, ସିରିଏଲ୍ ଦେଖନ୍ତୁ, ନ୍ୟୁଜ୍ ପେପର୍ ପଢ଼ନ୍ତୁ, କାରଣ ଆମେ ସଗର୍ବେ କହିବାକୁ ପଡ଼ିବ ଯେ ଆମେ ଓଡ଼ିଆ। ଧନ୍ୟବାଦ।
ନୂଆ ବର୍ଷ ଆମକୁ ନୂଆ ପ୍ରେରଣା ଦଉ। ନୂଆ ବର୍ଷ ତମେ କେଡ଼େ ବେଗେ ଆସିଗଲ, ଖୁବ୍ ଶୀଘ୍ର ତମେ ଆସିଛ ଆମମାନଙ୍କୁ ନୂଆ ନୂଆ ପ୍ରେରଣା, ନୂଆ ନୂଆ ସନ୍ଦେଶ, ନୂଆ ନୂଆ ଆଶିଷ ଦେବାରେ ତୁମେ ବିଭୋର ହେଇଯାଇଛ, ଆମ ପାଇଁ ଫୁଲ ଭଳି ଫୁଟୁଛ। ତାରି ଭିତରେ ହେ ନବବର୍ଷ ତମେ ଆମକୁ ଏତିକି ପ୍ରେରଣା ଦିଅ, ଆମେ ଆହୁରି ଆଗକୁ ଯିବୁ ଏବଂ ଆମ ଓଡ଼ିଶାକୁ ସମଗ୍ର ପୃଥିବୀରେ ଯେଉଁ ସଂକଳ୍ପ କରିଛନ୍ତି, ଏବେ 18ତମ ସ୍ଥାନ ଅଛି ସ୍ମାର୍ଟ ସିଟି ୱାର୍ଲଡରେ। ଏତେ ସ୍ମାର୍ଟ ଚ୍ୟାନେଲ ତମେ କରିଛ, ସ୍ମାର୍ଟ ସିଟି ନାଁ ଯେମିତି ସ୍ମାର୍ଟ ହେଇଯାଇଛି ଆଜି ପୃଥିବୀରେ, ତମ ଚ୍ୟାନେଲ ସେମିତି ବିଶ୍ୱବନ୍ଦିତ ହବ।
ଏଇ ଆସନ୍ତା ନବବର୍ଷରେ ମୁଁ ସମସ୍ତଙ୍କୁ, ମୋ ଭିଉଅର୍ସମାନଙ୍କୁ ଆଗେ ୱିଶ୍ କରିବାକୁ ଚାହିଁବି ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଗକୁ ଯାଆନ୍ତୁ, ପ୍ରସ୍ପର କରନ୍ତୁ, ଆଗକୁ ବହୁତ ଖୁସିରେ ରୁହନ୍ତୁ। ଆଉ ମୋର ନୂଆ ଇୟର୍ରେ ଗୋଟେ ନୂଆ ପ୍ରୋଜେକ୍ଟ ଆରମ୍ଭ ହେଉଛି। ପ୍ରୋଜେକ୍ଟର ନାଁ ହେଲା ପିକୁଲି କିଏ। ଆଉ ଏଇ ନୂଆ ବର୍ଷରେ ମୁଁ ପର୍ସନାଲି ଆପଣମାନଙ୍କୁ ସମସ୍ତଙ୍କୁ ୱିଶ୍ ଏଇଆ କହିବାକୁ ଚାହିଁବି କି ଆଗକୁ ଆମ ଲାଇଫ୍ରେ କ'ଣ ହେବ ଆମେ କିଛି ଜାଣିନୁ। ସୋ ଆମେ ଉପରବାଲାଙ୍କ ଉପରେ ସବୁ ବିଶ୍ୱାସ ରଖିକି ଆମର କର୍ମ, ଆମର ଧର୍ମ ସବୁ କରିଚାଲିଥିବା, ଫଳ ଦେବାର ଅପେକ୍ଷା କରିବାନି, ଆଉ ଖୁସିରେ ରହିବା, ଖୁସି ବାଣ୍ଟିବା। ଏଇ ଆଶାରେ ମୁଁ ଆପଣ ସମସ୍ତଙ୍କୁ ପୁଣି ଆଉ ଥରେ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ସ୍ମାର୍ଟ ସିଟିକୁ ଦେଖୁଥିବା ସବୁ ଦର୍ଶକମାନଙ୍କୁ ସ୍ମାର୍ଟ ଟିଭି ତରଫରୁ ମୁଁ ଗୁଡୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ କରୁଛି। ନୂଆ ବର୍ଷ ସମସ୍ତଙ୍କର ଭଲରେ କଟୁ। 2019 ସମସ୍ତଙ୍କ ପାଇଁ ବହୁତ ହି ଭଲରେ କଟୁ। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଦୁଷ୍ମନ୍ତ। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ଏବଂ ସ୍ମାର୍ଟ ସିଟି ଭୁବନେଶ୍ୱର ତରଫରୁ, ଯେଉଁ ଚ୍ୟାନେଲଟା ୟୁଟ୍ୟୁବରେ ଅଛି ତା ତରଫରୁ ମଧ୍ୟ ଆପଣ ସମସ୍ତଙ୍କୁ 2019 ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ଦୟାକରି ପ୍ଲିଜ୍ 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 ଏତିକି ରିକ୍ୱେଷ୍ଟ କରୁଛି ସମସ୍ତଙ୍କ ପାଖରେ, ଆଲକୋହଲ କିମ୍ବା ସିଗାରେଟ୍ ଯେକୌଣସି ନିଶାଦ୍ରବ୍ୟ ନ ନେଇ ନିଜ ଫ୍ୟାମିଲି ସହିତ ଟାଇମ୍ ବିତାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ କି ଲାଇଫ୍ ସୁରୁଖୁରୁରେ ଯିବ। Because ସମସ୍ତେ କହନ୍ତି ଯେ ପ୍ରଥମ ରାତି ଯେମିତି ହେବ ହୋଲ୍ ଇୟର୍ ସେଇଭଳିଆ ଯିବ। So please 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 alcohol ନିଅନ୍ତୁନି। ଏତିକି କହି ରହୁଛି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଅଭିନେତା ବାବୁ ପ୍ରଧାନ। ଅଗଣିତ ଓଡ଼ିଶାର ଦର୍ଶକମାନଙ୍କୁ ନୂତନ ବର୍ଷ 2019 ପାଇଁ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା। ମୁଁ ଆଶା କରେ ଜଗନ୍ନାଥଙ୍କ ପାଖରେ ଯେ ଓଡ଼ିଶାର ସମସ୍ତଙ୍କର ମଙ୍ଗଳ ହେଉ, ସୁଖ ସମୃଦ୍ଧି ଲାଭ ହେଉ।
Thanks for watching this video. Please subscribe this channel and hit the bell icon.